ଭାଗକୁ ଯିବେ। କର୍ଣ୍ଣିକା ଉପରେ ଠିଆ ହୋଇ ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ ଖୋଲି ଅକ୍ଷୟ ଦଣ୍ଡରୁ ପତିତପାବନ ବାନାକୁ ଉଲାଗି କରି ଆଜିର ପତିତପାବନ ବାନା ଲାଗି କରିବା ସମୟ ବର୍ତ୍ତମାନ ମହାପ୍ରଭୁ ହିଁ ପ୍ରଦାନ କଲେ। ଚୁନରା ସେବକ ବର୍ତ୍ତମାନ ସେଇ ଯେଉଁ ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ ଖୋଲୁଛନ୍ତି ଏବଂ ତାଙ୍କର ପତାକାକୁ ହାତ ନିକଟକୁ ଆଣିବେ। ଆଣିଲା ପରେ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରେ ଆଉ ଏକ ପତାକା ଦ୍ୱାରା ଗଣ୍ଠି ଏବଂ ଫାସ ପଡ଼ିଛି, ତାକୁ ଫିଟଉଛନ୍ତି। ଏ ସମସ୍ତ ସେବା ଯେତେବେଳେ ଚୁନରା ସେବକ କରିଥାନ୍ତି, ସେବା କେତେବେଳେ ଆରମ୍ଭ ହେବ, ସେବା କେତେବେଳେ ସରିବ, ତାହା ତାଙ୍କୁ ଜଣା ନଥାଏ, କାରଣ ସବୁ ମହାପ୍ରଭୁଙ୍କ ଉପରେ ରହିଥାଏ। ଅନନ୍ତ ଆକାଶ ତଳେ ଆଜି ନୀଳାଦ୍ରି ନୀଳକନ୍ଦରରେ ଯେଉଁ ନୀଳଚକ୍ର ଶୀର୍ଷ ଭାଗରେ ଚୁନରା ସେବକ ତାଙ୍କର ସେବାକୁ ସମ୍ପାଦିତ କରୁଛନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ଏହି ସେବା ହିଁ ତାଙ୍କୁ ଦେଇଥାଏ ପରମାନନ୍ଦ, ଏହି ସେବା ହିଁ ଦେଇଥାଏ ତାଙ୍କୁ ସେବକର ପରିଚୟ। ତେଣୁ ସେବା କରି ନିଜକୁ ଯେତିକି ସେ ଆନନ୍ଦିତ ମନେ କରନ୍ତି, ସେବକ କୂଳରେ ମହାପ୍ରଭୁ ଜନ୍ମ ଦେଇଛନ୍ତି ତାଠୁ ଅଧିକ ନିଜକୁ ଗର୍ବିତ ମନେ କରନ୍ତି। କର୍ଣ୍ଣିକା ଉପରେ ଠିଆ ହୋଇ ତାଙ୍କର ସେବାକୁ ଧୀରେ ଧୀରେ ସତର୍କତାର ସହିତ ରହି କରିବାକୁ ହେଇଥାଏ। ସୁନ୍ଦର ଭାବରେ ଗତକାଲିର ପତିତପାବନ ବାନା ଉଲାଗି କରି ତାଙ୍କର ଗଳା ମଧ୍ୟରେ ରଖିସାରିଛନ୍ତି ଏବଂ ଆଜିର ପତାକା ଯେଉଁ ଲାଲ ରଙ୍ଗର ପତାକା ନେଇଥିଲେ ବା ମହାପ୍ରଭୁ ପ୍ରେରଣ କରିଥିଲେ, ତାହା ଅକ୍ଷୟ ଦଣ୍ଡରେ ଲାଗି କରିସାରିଛନ୍ତି ଏବଂ ଶୀର୍ଷ ଭାଗକୁ ସେ ଆଉ ଏକ ପତାକା, ସରୁ ପତାକା ଦ୍ୱାରା ଗଣ୍ଠି ଏବଂ ଫାସ ପକାଉଛନ୍ତି, ଯେଭଳି ଭାବରେ ପତାକା ଅକ୍ଷୟ ଦଣ୍ଡରୁ ଖୋଲି ନଯାଏ, ଉଡ଼ି ନଯାଏ, ସେଥିପ୍ରତି ଟିକେ ଧ୍ୟାନ ଦେଇଥାନ୍ତି। ଏ ସମସ୍ତ ସେବା ଯେତେବେଳେ ସେ କରୁଛନ୍ତି, ଏ ସମୟଟି ହେଉଛି ଏଭଳି ମୁହୂର୍ତ୍ତ, ସାନ୍ଧ୍ୟର ଆଗମନ। ଏ ସନ୍ଧି ମୁହୂର୍ତ୍ତରେ ଯେଉଁ ବା ଦିବସର ପ୍ରତ୍ୟାବର୍ତ୍ତନ, ରାତ୍ରର ଆଗମନ, ସନ୍ଧ୍ୟା ଉପନୀତ, এই ସାନ୍ଧ୍ୟ ସମୟରେ ହିଁ ଦେବ ଉପାସନା କରାଯାଇଥାଏ। ପ୍ରତ୍ୟେକ ଗୃହରେ ସନ୍ଧ୍ୟାବତୀ ମା ମାନେ ପ୍ରଦାନ କରନ୍ତି। ସନ୍ଧ୍ୟା ଆଳତୀ ମଧ୍ୟ ସ୍ୱ ସ୍ୱ ଗୃହ ଦେବତାଙ୍କୁ କରାଯାଇଥାଏ। ଯେଭଳି ଭାବରେ ଦେବତାଙ୍କ ଦେବାଳୟରେ ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବରେ ପ୍ରତ୍ୟେକ ଗୃହମାନଙ୍କରେ ଥିବା ଦେବତାଙ୍କ ଉଦ୍ଦେଶ୍ୟରେ ଏହି ସମୟରେ ସନ୍ଧ୍ୟାବତୀର ବ୍ୟବସ୍ଥା ପ୍ରତ୍ୟେକ ଭକ୍ତମାନେ କରିଥାନ୍ତି। ଆଜି ନୀଳଚକ୍ରରେ ପତିତପାବନ ବାନା ଲାଗି କଲା ପରେ